ଧନଞ୍ଜୟ ଧନଞ୍ଜୟ, ମୁଁ ଧନଞ୍ଜୟ ବଳ, ଘର ମୋର ପାହାଡ଼ କରି ହେଇଛି ମୁଁ ଦୁର୍ବଳ। ଖରା ହଉଛି, ବର୍ଷା ହଉଛି, ଆଉ ଏ ଧନଞ୍ଜୟ ବଳ ଖେଳ କରୁଛି। ଆଲୋ, ସେ ଖେଳ ନୁହଁ ଲୋ, ଆମ ଖେଳର ନାଁ ତାମସା। ତାମସାର ପ୍ରତ୍ୟେକ ଏପିସୋଡରେ ଆସିବେ ଦୁଇ ଜଣ କଣ୍ଟେଷ୍ଟେଣ୍ଟ, ଆଉ ତାଙ୍କ ଭିତରେ ଚାଲିବ ଲଢ଼େଇ, ମାନେ ଖେଳ, ମାନେ ଗେମ୍। ଆଉ ସେଇ ଗେମ୍ରେ ହେବ ଲଢ଼େଇ, ଆଉ ସେଇଟା ଆପଣମାନଙ୍କ ପାଇଁ ହବ ଫୁଲ ତାମସା। ଆଉ ସେଇ ତାମସା ପାଇଁ ମତେ ବର୍ତ୍ତମାନ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆବଶ୍ୟକ। ଚାଲନ୍ତୁ ଖୋଜିବା। ଏହେ, ଏପଟେ ବାଟ ନାହିଁ ରେ। ଧନଞ୍ଜୟ, ମୁଁ ଧନଞ୍ଜୟ, ଧନଞ୍ଜୟ ବଳ।
ମୁଁ ସାବରୀ, ମୁଁ ଆସିଛି ନୟାଗଡ଼ରୁ ଆଉ ବର୍ତ୍ତମାନ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି ଆଉ ବର୍ତ୍ତମାନ ମୁଁ ସିଭିଲ୍ ପ୍ରିପାରେସନ୍ ବି କରୁଛି। ସୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ତାମସାର ଏ ଶୋକୁ ଆଜି ଆମେ ପାର୍ଟିସିପେଟ୍ କରିବାକୁ ଯାଉଛୁ। ତ ବହୁତ ମଜାମସ୍ତି ହେବ, ବହୁତ ସାରା ଗେମ୍ ବି ଖେଳା ହେବ। ମୋ ଅପୋଜିଟ୍ରେ ଯିଏ ବି ଥାଉ ନା କାହିଁକି, ମୁଁ ଟ୍ରାଏ କରିବି ମୁଁ ୱିନ୍ କରିବାକୁ।
ମୁଁ ସୁନନ୍ଦା ପ୍ରିୟଦର୍ଶିନୀ ଆଣ୍ଡ ମୁଁ ଆସିଛି ଯାଜପୁର, ବଟ୍ ମୋ ଷ୍ଟଡି କଣ୍ଟିନ୍ୟୁ କରିବା ପାଇଁ ମୁଁ ଏବେ ଭୁବନେଶ୍ୱରରେ ରହୁଛି। ତରଙ୍ଗ ମ୍ୟୁଜିକ୍ ତରଫରୁ ଯେଉଁ ତମସା ଶୋ ହେଉଛି, ସେଇଠିକି ଆସି ମୋତେ ବହୁତ ଖୁସି ଲାଗୁଛି। ସୋ ଦେଖିବା କ'ଣ ମଜା ମସ୍ତି, କ'ଣ ସବୁ ଏକ୍ସାଇଟମେଣ୍ଟ ଜିନିଷ ହେଉଛି, ତ ସେଥିପାଇଁ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଧନଞ୍ଜୟ ଧନଞ୍ଜୟ, ମୁଁ ଧନଞ୍ଜୟ ବଳ, ତମ ସହିତ କରିବି ମୁଁ ତାମସାରେ ତମ ମାନଙ୍କର ଖେଳ।
ଆକ୍ଚୁଆଲି ଆମେ ଦୁଇ ଜଣ ହେଉଛୁ କଣ୍ଟେଷ୍ଟାଣ୍ଟ, ତ ଆମକୁ ଗୋଟେ ଆଙ୍କର ଦରକାର ଥିଲା।
ଆମ ଦୁଇ ଜଣ ଖେଳ ଆପଣ କରିବେ।
କୋଉ ଖେଳ?
ତାମସା।
ଧନଞ୍ଜୟ ଧନଞ୍ଜୟ, ମୁଁ ଧନଞ୍ଜୟ ବଳ, ଆଜି ତମ ଦି ଜଣଙ୍କୁ ମୁଁ ତାମସା ଶୋରେ ଆଣିଛି, ମାନେ ତମେ ଦି ଜଣ କରିବ ଖେଳ। ଏ ଗୁପଚୁପ ବେପାରୀ, ଏବେ ଚାଲ ମୋ ସହିତ ତ ଧନ୍ଦା ବନ୍ଦ କରି।
ଏ ଧନ ମାନେ ଆଉ ଗୋଟେ ଟୋକା ସହିତ କଣ ଗୁପଚୁପ ଖାଉଛ?
ମୁଁ ବର୍ତ୍ତମାନ ଗୋଟେ ଲେଡି ଗୁପଚୁପ ବେପାରୀ ଆଣୁଛି, ଏଇଠି ଠିଆ ହେଇଥବ। ଧନଞ୍ଜୟ ଧନଞ୍ଜୟ, ମୁଁ ଧନଞ୍ଜୟ ବଳ। ବୁଝିଲ ସାବିରୀ, ବର୍ତ୍ତମାନ ଏମାନଙ୍କୁ କର ପାରି, ଆଉ ଦୁଇ ଜଣ ନୂଆ ଗ୍ରାହକଙ୍କୁ ଆଣ ଆଉ ଆରମ୍ଭ କର ତମ ବେପାର। ଆଉ ମୁଁ ଏଠି ଠିଆ ହେଇ ଦେଖିବି ଆଉ ହିସାବ କରିବି।
ଆରେ, ଆଜିକା ଆମ ସୁଇଟି ମାନଙ୍କର ମୁହଁ ଗୁଡ଼ା ପୁରା ଶୁଖି ଯାଇଛି, ଆଉ ଭୋକ ଲାଗୁଛି ବୋଧେ। ଗୁପଚୁପ ଖାଇବା?
ତମେମାନେ କ'ଣ କହୁଛ? ଆସ ଯିବା।
ସୁନନ୍ଦା, ଏବେ ତମେ ଷ୍ଟାର୍ଟ କରିବ ଗୁପଚୁପ ଧନ୍ଦା, ବୁଝିପାରିଲ? କିନ୍ତୁ ତମକୁ ବର୍ତ୍ତମାନ ପିଲା ଖୋଜିବାକୁ ପଡ଼ିବ।
ଚାଲ। ହ୍ୟାଲୋ, କେମିତି ଅଛି ସବୁ? ଆମେ ଗୋଟେ ଗୁପଚୁପ କମ୍ପିଟିସନ୍ କରୁଛୁ, ତ ତମକୁ ବାସ୍ ଖାଇବାର ଅଛି ଆଉ ମୋତେ ଭଲ ରେଟିଂ ଦେବାର ଅଛି, ହେଲା? ଯେ ଯେତେ ସ୍ପିଡ଼ରେ ଖାଇପାରିବ, ଯେତେ ଖାଇପାରିବ, ମୋତେ ଜିତିବା ପାଇଁ ସେତେ ସହଜ ହେବ। ଚାଲ।
5 ମିନିଟରେ ତମକୁ ସମସ୍ତଙ୍କୁ ଗୁପଚୁପ ଖୁଆଇବାକୁ ପଡ଼ିବ, ଆଉ ଖାଇସାରିଲା ପରେ ସମସ୍ତେ ଦେବେ ରେଟିଂ। Start game now.
କହିବ କାହାକୁ କ'ଣ ନମକ ମିର୍ଚି କ'ଣ କମ୍ ଥିଲେ ଜଣେଇବ। ତମେ ଏମିତି ବୁଲନି, ତମକୁ ମିଳିବନି।
ଧନଞ୍ଜୟ ବାବୁ, ଆପଣଙ୍କର ସବୁ ଭୋଳ ଦୂର ହେଇଯିବ। ଆଉ କାହାଠୁ ଗୁପଚୁପ ନେବା ଦରକାର ନାହିଁ, ତମେ ମୋଠୁ ଗୋଟେ ଗୁପଚୁପ ଖାଇଦେଲ।
ଆଉ ମାତ୍ର 3 ମିନିଟ୍ ଦିଦି, ଆଉ ମାତ୍ର 3 ମିନିଟ୍। ସମୟ ଘନେଇ ଘନେଇ ଆସୁଛି, ଘନେଇ ଘନେଇ ଆସୁଛି। ଆରେ ପିଲା, ଟିକେ ହାତ ମୁହଁରେ ଠୁସ୍ ଠୁସ୍ ଭଲିକି ଠୁସ୍। ଆରେ ପିଲା, ଟିକେ ସ୍ପିଡ ଖା ନା, ଦିଦିଙ୍କୁ ଦେଖୁଛୁ ଗୁପଚୁପ କମ ଖାଉଛୁ। ହଁ, ଖାଲି ତ ହସିଲ।
କ'ଣ ଟେଷ୍ଟି ଅଛି ତ?
ହଁ, ପୁରା ଟେଷ୍ଟି। ଆଉ ତମ ମସଲା କଣ ହାତରେ ଛେଚିଥିଲ ନା କୁଟିଥିଲ?
ଗୋଟେ ମୋ ମସଲା ପଡ଼ିଛି।
କ'ଣ କହିଥିଲି? ମୋ ଗୁପଚୁପ ଖାଇବ ମାନେ ସବୁଦିନ ଆସିବା ପାଇଁ ଚେଷ୍ଟା କରିବ।
ଆଉ ମାତ୍ର 1.5 ମିନିଟ୍। ଆରେ ଟିକେ ସ୍ପିଡ ଖାଅ, ବେପାର ବଢାଅ, ବେପାର ବଢାଅ। ଆଉ ମାତ୍ର 30 ସେକେଣ୍ଡ। 12, 10, 8, 6, 4, 3, 2, 1।
ଜଲ୍ଦି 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 ଜଲ୍ଦି।
ଆଉ ମାତ୍ର 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1। ତମ ସମୟ ଏବେ ସରିଲା। ସବୁରି, ବର୍ତ୍ତମାନ ତମ ରେଜଲ୍ଟର ବାରି। ଆଚ୍ଛା, ତମେ କେତେଟା ଗୁପଚୁପ ଖାଇଲ?
20ଟା।
20ଟା। ଆଉ ତମେ?
15ଟା।
15ଟା। ସେଟା ପେଟ ନା କଣ ଲୋ? ଆଚ୍ଛା, ତମେ କେତେଟା ଖାଇଲ?
30ଟା।
30ଟା। ଆଉ ତମେ?
ମୁଁ 20ଟା ଖାଇଲି।
20ଟା ଖାଇଛ? ଆଉ ଟିକେ ଖାଇଲନି। ଆଚ୍ଛା, ତମେ ବର୍ତ୍ତମାନ ତାଙ୍କୁ 10ରୁ କେତେ ରେଟିଂ ଦବ?
ମୁଁ ତାଙ୍କୁ ରେଟିଂ ଦେବି 8।
ଆଉ ତମେ?
ମୁଁ ତ ସବୁଠୁ କମ ଖାଇଛି, ତମ 5 ଦେବି।
5 ଦେବ?
ହଁ।
ଫେଲ କରେଇଦେଲନି ତାଙ୍କୁ। ଆଚ୍ଛା, ତମେ କେତେ ଦବ?
9।
ତମର କଣ ସେ ନିଜ ଲୋକ ନା କଣ?
ଜାଣିନି, ବଟ୍ ଖୁସିରେ ଦେଇଦଉଛି ଆଉ।
ଖୁସିରେ ଦଉଛ?
ହଁ।
ଆଉ ତମେ?
ମୁଁ 7ଟା।
କେତେ?
7ଟା।
7ଟା?
ହୁଁ।
ନଦେଲ ଟୋଟାଲ। ବର୍ତ୍ତମାନ ତମର ରେଜଲ୍ଟ ବାରି। ଆଚ୍ଛା, ମୋଟା କଳା ଚଷମା, କେତେ ଖାଇଲ ତମେ?
ଭାଇ, 30।
30ଟା ଖାଇଛ? ହଁ, ତମେ ଆଉ ପରେ ତାକୁ ଖାଇ ଦେଇଥାନ୍ତ। ଆଉ ତମେ କେତେଟା ଖାଇଛ?
32ଟା।
32ଟା?
ଆଜ୍ଞା।
2 ମାର୍କ ଅଧିକ ରଖିଛ ଆଉ।
ଆଜ୍ଞା।
ଆଚ୍ଛା, ରେଟିଂ କେତେ ଦବ ମ୍ୟାଡାମକୁ?
ଭାଇ, 9.5।
9.5। ତମ ଗର୍ଲଫ୍ରେଣ୍ଡ ସିଏ ନା କିଏ?
ଭଲ ଥିଲା।
10 ଦେଇଦେଲେ, ଭଲ ଥିଲା ବାବା। ଆଚ୍ଛା, ତମେ କେତେ ଦବ?
8।
8?
ଆଜ୍ଞା।
ଟିକେ ରାଗିଛନ୍ତି ତମକୁ। ଆଚ୍ଛା ଧନ, ତମେ କେତେଟା ଗୁପଚୁପ ଖାଇଛ?
30ଟା।
30ଟା। ଆଉ ତମେ?
25।
25ଟା। ଟିକେ ପଛରେ ରହିଗଲ ଆଉ।
ହଁ।
ଆଚ୍ଛା, ତମର ରେଟିଂଟା କେତେ ଦବ?
9।
9। ଅ ତାଙ୍କୁ କଣ ମାରୁଥିଲ ଲାଇନ?
ନା, ଭଲ ଥିଲା।
ଭଲ ଥିଲା। ଆଉ ତମେ କେତେଟା ଦବ?
7.5।
7.5। ରେଡି ରେଡି। ବହୁତ ସମୟ ତମେ ଗୁପଚୁପ ଖାଇଲ, ଅଧିକ ସମୟ ସେ ମ୍ୟାଡାମକୁ ଦେଖିଲ। ଏବେ ତମେ ମାନେ ବିଦା ହୁଅ, ହେଲା? ଚାଲ। ତମେ କଣ ଲାଗୁଛି ତମକୁ, ସେ କେତେ ବିକିଥିବେ?
ମତେ ଲାଗୁଛି 75ରୁ 80ଟା ଭିତରେ।
75ରୁ 80ଟା ଭିତରେ। ହଁ? ଆଚ୍ଛା, ତମକୁ କଣ ଲାଗୁଛି, ସେ ଠିକ କହିଲେ ନା ଭୁଲ କହିଲେ?
ମତେ ତ ଲାଗୁଛି ମୁଁ ଟିକେ ଅଧିକ କରିଛି।
ଟିକେ ଅଧିକ। କେତେ ବାଟ ଯାଇଛ ତଥାପି?
ମୋର 90 ପାଖାପାଖି ଯାଇଛି।
90 ପାଖାପାଖି? ହଁ, ନାଇଁ ମ?
ହଁ।
ଆଚ୍ଛା, ତମେ ପାଇଛ ମାନେ ବିକିଛ ଟୋଟାଲ 85ଟା। ତମେ ଗୁପଚୁପ ଖୁଆଇଛ ଟୋଟାଲ 97ଟା। ସୁନନ୍ଦା, ତମେ ଯେହେତୁ ଅଧିକ ଗୁପଚୁପ ଖୁଆଇଛ, ତମେ ଆଙ୍କଠୁ ଆଗରେ ଅଛ। କିନ୍ତୁ ବର୍ତ୍ତମାନ ରେଟିଂରେ କିଏ ଆଗରେ ଅଛି ଆଉ କିଏ ପଛରେ ଅଛି? ସୁନନ୍ଦାଙ୍କର ରେଟିଂ ଅଛି 9.7। ହାରିଗଲ। ବର୍ତ୍ତମାନ ତମକୁ ଆଉ ଗୋଟେ ସୁଯୋଗ ମିଳିବ ତାଙ୍କୁ ହରେଇବା ପାଇଁ। ତାମାନେ ଆମକୁ ବର୍ତ୍ତମାନ ନେକ୍ସଟ ରାଉଣ୍ଡକୁ ଯିବାକୁ ପଡ଼ିବ। ଆଉ ତମେ ଯଦି ତାଙ୍କୁ ହରେଇ ଦେଲ, ତାହେଲେ ଏ ଏପିସୋଡଟି ଡ୍ର ହବ, ବୁଝିଗଲ? ବର୍ତ୍ତମାନ ଆମେ ନେକ୍ସଟ ରାଉଣ୍ଡକୁ ଯିବା, ଚାଲ।
ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଯା ଦୁଷ୍ଟ।
ଧନଞ୍ଜୟ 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 ବଳ, ଘର ମୋର ପାହାଡ଼, ପକେଟରେ ପଇସା ନାହିଁ, ମନି ପର୍ସ ମୋର ଖୋଳ। ଏବେ ଆରମ୍ଭ ହବ ସେକେଣ୍ଡ ରାଉଣ୍ଡର ଖେଳ। ବର୍ତ୍ତମାନ ଆମ ପାଖକୁ ଆସିବେ ସାବରୀ। ସାବରୀ, ତମେ ଆସମାନର ପରୀ। ବର୍ତ୍ତମାନ ଆମେ ଡାକିବା ମିସ୍ ସୁନନ୍ଦା। ବାহ ସୁନନ୍ଦା, କୋଉ ପରଫ୍ୟୁମ ଲଗେଇଛ? କଣ ରଜନୀଗନ୍ଧା?
ନା ନା, ସିକ୍ରେଟ।
ବର୍ତ୍ତମାନ ଜଣକୁ ଏଇଟା ଅଣ୍ଟାରେ ବାନ୍ଧିବାକୁ ପଡ଼ିବ ଆଉ ଏଇ ବଲ୍କୁ ଜଣକୁ ଫୋପାଡ଼ିବାକୁ ପଡ଼ିବ। ଆଉ ଯିଏ ଏଇଟାକୁ ଅଣ୍ଟାରେ ବାନ୍ଧିଥିବ ତାକୁ ସେ ବଲ୍କୁ କ୍ୟାଚ୍ କରିବାକୁ ପଡ଼ିବ। ଆଉ ଯିଏ ଅଧିକ ବଲ୍ କ୍ୟାଚ୍ କରିବ ସିଏ ହବ ୱିନର। ଚାଲ Sunanda, ready?
Ready.
Sabari ready?
Ready.
Game start now. ହଁ, ୟୁବରାଜ ସିଂ ବର୍ତ୍ତମାନ ବାରମ୍ବାର କ୍ୟାଚ୍ ଧରି ଚାଲିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ୱା ଭାଇ ୱା! ବର୍ତ୍ତମାନ ସୁନନ୍ଦା ପକେଇ ଚାଲିଛନ୍ତି, ସାବରୀ କ୍ୟାଚ୍ କରି ଚାଲିଛନ୍ତି, ମଝିରେ ମଝିରେ ଗଳେଇ ଦଉଛନ୍ତି, ତଥାପି ଫିନିଶ। ବର୍ତ୍ତମାନ ଆମେ ଦେଖିବା ସାବରୀ କେତେଟା ବଲ୍ କ୍ୟାଚ୍ କରିଛନ୍ତି, କିନ୍ତୁ ମଝିରେ ଚିଟିଂ କରିଛନ୍ତି। ହେଲା, 1, 2, 3, 8, 9, 10, 11। ଆଉ ଏଇ 15ଟି ବଲ୍ଟିକୁ ସେ ହାତରେ ନିଜେ ପୂରେଇ ଦେଇଥିଲେ, ସେଥିପାଇଁ ଏ ବଲ୍ଟିକୁ ଆମେ ଫୋପାଡ଼ି ଦେଉଛୁ। ତା ମାନେ ସାବରୀ ବର୍ତ୍ତମାନ ଟୋଟାଲ 14ଟି ବଲ୍କୁ କ୍ୟାଚ୍ କରିଛନ୍ତି। ବର୍ତ୍ତମାନ ଯିବା ଆମେ ସୁନନ୍ଦାଙ୍କ ପାଖକୁ। ଗେମ୍ ଷ୍ଟାର୍ଟ କରିବା, ଚାଲ। Game start now. ଆଲୋ ଆଲୋ ଆଲୋ, ବର୍ତ୍ତମାନ ବଲ୍ ପଡ଼ିଛି ସିଧାସଳଖ, ଆପଣ ଦେଖିପାରୁଛନ୍ତି। ଦୁଇ ଗୋଟି ବଲ୍, ତିନି ଗୋଟି ବଲ୍ କ୍ୟାଚ୍ କରିଛନ୍ତି ସୁନନ୍ଦା। ବର୍ତ୍ତମାନ ମିସ୍ ପରେ ମିସ୍ କରି ଚାଲିଛନ୍ତି। ଓ ମାଇ ଗଡ୍, ସୁନନ୍ଦା ହାରିଯିବେନି ତ? ଆଉ କ'ଣ ଚାଲିଛି?
ସାର୍, ମୁଁ ଗୋଟେ ବଲ୍ ପକେଇଦେଲି।
କୋଉଠି ପକେଇଦେଲ ତମେ? କାହିଁ ପକଉଥିଲ? କିଏ କହିଥିଲା ପକେଇବାକୁ? ବର୍ତ୍ତମାନ ପ୍ରେସର ପଡ଼ିବ ଚ୍ୟାନେଲରୁ, ବର୍ତ୍ତମାନ କିଏ ବୁଝିବ ଏକଥା?
ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଆଉ ଗୋଟେ ବଲ୍।
ଆଉ ଗୋଟେ ବଲ୍। ହଁ, ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ବଲ୍ ମିଳିଯାଇଛି। ଓ ମାଇ ଗଡ୍! ତାହେଲେ ଏବେ ଚାଲନ୍ତୁ ଜାଣିବା ସୁନନ୍ଦା କେତୋଟି ବଲ୍କୁ କ୍ୟାଚ୍ କରିଛନ୍ତି ଆଉ କେତୋଟି ବଲ୍କୁ ମିସ୍ କରିଛନ୍ତି। 1, 2, 8, 9। ସୁନନ୍ଦା ଟୋଟାଲ 9ଟି ବଲ୍କୁ କ୍ୟାଚ୍ କରିଛନ୍ତି ଆଉ ସବୁ ବଲ୍କୁ ମିସ୍ କରିଛନ୍ତି। ତା ମାନେ ସେକେଣ୍ଡ ରାଉଣ୍ଡ ଖେଳକୁ ସିଏ ହାରି ଯାଇଛନ୍ତି। ଓ ମାଇ ଗଡ୍! ସବରୀ ସେକେଣ୍ଡ ରାଉଣ୍ଡ ଖେଳରେ ୱିନ୍ କରିଛନ୍ତି, ୱିନ୍। ତା ମାନେ ପ୍ରଥମ ଏପିସୋଡର ଦୁଇଟି ରାଉଣ୍ଡ ଗେମ୍କୁ ଦୁଇ ଜଣ ଯାକ କଡ଼ା ଟକ୍କର ଦେଇ ଡ୍ର କରିଦେଇଛନ୍ତି। ତେଣୁ ଆମ ତରଙ୍ଗ ମ୍ୟୁଜିକ୍ର ହୃଦୟଟା ବହୁତ ବଡ଼, ସେଥିପାଇଁ ଆମ ଏଇ ଏପିସୋଡର ୱିନରକୁ ମିଳିବା କଥା ଗୋଟାଏ ଗିଫ୍ଟ। ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି, ସେଥିପାଇଁ ଆମ ତରଫରୁ ଦୁଇ ଜଣକୁ ମିଳିବ ଦୁଇଟା ଗିଫ୍ଟ। ଧନଞ୍ଜୟ ଧନଞ୍ଜୟ, ମୁଁ ଧନଞ୍ଜୟ ବଳ, ଆଣିଛି ଦୁଇଟା ଖୋଳ। ବର୍ତ୍ତମାନ ପ୍ରଥମ ଗିଫ୍ଟ ଗଲା ଆମର ସାବରୀଙ୍କ ପାଖକୁ।
Thank you.
ଆଉ ଏଇଟା ସୁନନ୍ଦାଙ୍କ ପାଇଁ। ଆପଣମାନେ ଦେଖୁଥିଲେ ଆଜିର ଏଇ ତାମସା। ତାମସାରେ ଆମ ସହିତ ଅତିଥି ଥିଲେ ସାବରୀ ଆଉ ସୁନନ୍ଦା। ତାମସାର ଏଇଭଳିଆ ନୂଆ ନୂଆ ତାମସା ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମ ସହିତ ଯୋଡ଼ି ହେବେ ପ୍ରତ୍ୟେକ ଏପିସୋଡରେ ଏଇଭଳିଆ ନୂଆ ନୂଆ ଅତିଥି, କିନ୍ତୁ ମୁଁ ଥିବି ନୂଆ ଗେଟଅପ୍ରେ। ଧନଞ୍ଜୟ ଧନଞ୍ଜୟ, ମୁଁ ଧନଞ୍ଜୟ ବଳ, ଘର ମୋର ପାହାଡ଼, କରିବି ମୁଁ ଖେଳ।